ହ୍ୟାଲୋ ପିଲାମାନେ, welcome back to my YouTube channel. So ସ୍ୱାଗତ ଜଣାଉଛି ମୁଁ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ, ମୁଁ ସିପୁନ। ପିଲାମାନେ, ପୂର୍ବ ଭିଡ଼ିଓରେ ଆମେ କ'ଣ ଡିସ୍କସନ୍ କରିଥିଲେ? ସୋସିଆଲ୍ ସାଇନ୍ସର ଦୁଇଟା ଆକାଶରେ ଡିସ୍କସନ୍ କରିଥିଲେ, ମାନେ ଟୋଟାଲ୍ 100ଟା MCQ। ଦେନ୍ ଆମେ ଫାଷ୍ଟ MCQରେ କ'ଣ ଡିସ୍କସନ୍ କରିଥିଲେ? ଫାଷ୍ଟ ଭିଡ଼ିଓରେ ସାହିତ୍ୟର ସେଟ୍ 1, ସେଟ୍ 2 ଡିସ୍କସନ୍ କରିଥିଲେ, 100 MCQ। ତାପରେ ଦେନ୍ ଆମେ ସେକେଣ୍ଡରେ ଦୁଇଟା ସେଟ୍ ଡିସ୍କସନ୍ କରିଥିଲେ, ଇଂଲିଶର, ତାପରେ ସାଇନ୍ସର, ତାପରେ ସୋସିଆଲ୍ ସାଇନ୍ସର। ତ ଆଜି ଆମେ କ'ଣ ଡିସ୍କସନ୍ କରିବା? ସାହିତ୍ୟର, ମାନେ ଓସ୍ତା ଟେଷ୍ଟ ପେପର ସେଟ୍ ଦୁଇଟା ଡିସ୍କସନ୍ ହେଇଥିଲା। ତ ଆମେ ଆଜି 3, 4 ଡିସ୍କସନ୍ କରିବା। ଓକେ, 3, 4 ଅଛି, 5 ବି ଅଛି। ଯଦି ହେବ ଆମେ 5 ବି ସାରିଦେବା ଏଥିରେ। ଓକେ, ତ ଚ୍ୟାନେଲ୍ ଯେଉଁମାନେ ଫାଷ୍ଟ ଟାଇମ୍ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ଲିଜ୍ ପ୍ରେସ୍ କରିଦିଅନ୍ତୁ ଏମିତି ଏମିତି ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଖିବା ପାଇଁ। ଆଉ ସାଙ୍ଗମାନଙ୍କ ସହିତ ନିଶ୍ଚିନ୍ତ ପିଲାମାନେ ସେୟାର କରନ୍ତୁ। PDFଟା ଫ୍ରିରେ ପାଇବାକୁ ଚାହୁଁଥିଲେ ତଳେ ଡେସ୍କ୍ରିପସନ୍ରେ ଆମର ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଅଛି, ତ ସେଥିରେ ଯାଇ କ୍ଲିକ୍ କରିକି ଜଏନ୍ ହେଇଯିବେ, ଆପଣମାନେ ଫ୍ରିରେ ପାଇପାରିବେ PDFଟା। ଓକେ, ତ ଚାଲ ସେଟ୍ 3ର ଫାଷ୍ଟ କ୍ୱେଶ୍ଚିନ୍ ଆରମ୍ଭ କରିବା। ଆଉ ହଁ, ପୂର୍ବ ଭିଡ଼ିଓଟା ଯେଉଁମାନେ ନ ଦେଖିଛ, ଆଉ ମୁଁ ତଳେ ବି ଦେଇଦେଇଛି ଡେସ୍କ୍ରିପସନ୍ରେ ସେ ଭିଡ଼ିଓର ଲିଙ୍କ୍, ପାର୍ଟ ମାନେ ସେଟ୍ 1, ସେଟ୍ 2 ଭିଡ଼ିଓ, ତ ସେଇଟା ଯାଇ ଦେଖିନେବ, ତାପରେ ଏଇଟା ଦେଖିବ। ଓକେ, ତ ଦେଖିବା ଫାଷ୍ଟ କ୍ୱେଶ୍ଚିନ୍ କ'ଣ ଦେଇଛି। କାହାର ଆକାଶ ବିହଙ୍ଗମାନଙ୍କ କଳରବରେ ମୁଖରିତ ଅରଣ୍ୟ ଉତ୍କଳ ସାଗର ତଟିନୀ? ଦେନ୍ ଆନ୍ସର୍ ଏଠି କ'ଣ ହେବ? ଅପସନ୍ ବି, ଉତ୍କଳ। ଦେନ୍ ଦେଖିବା 2 ନମ୍ବର, ସିଂହନାଦ ସୂର୍ଯ୍ୟଙ୍କ ଠାରୁ କେତେ ଗୁଣ ଅଧିକ ତେଜ ପ୍ରକାଶ କରୁଥିଲା? କେତେ ଗୁଣ? ତ ଆନ୍ସର୍ ହେବ 100 ଗୁଣ। ଉପେନ୍ଦ୍ର ଭଞ୍ଜଙ୍କ କେଉଁ କାବ୍ୟକୁ ରାମ କାବ୍ୟ କୁହାଯାଏ? ନା ଆନ୍ସର୍ ହେବ କ'ଣ ଏଠି? ନା ବୈଦେହୀଶ ବିଳାସ କାବ୍ୟକୁ। 4 ନମ୍ବର, ଦିଗଙ୍ଗନା ମାନେ କାହାକୁ ବସ୍ତ୍ର କରି ପରିଧାନ କରନ୍ତି? ଦିଗଙ୍ଗନା ମାନେ କାହାକୁ ବସ୍ତ୍ର କରନ୍ତି? ନା ଜ୍ୟୋତ୍ସ୍ନାକୁ। 5 ନମ୍ବର, କବିବର କାହାକୁ ଉତ୍କଳ ଭୁବନରେ ମୃତ୍ୟୁଞ୍ଜୟ ବୋଲି କହିଛନ୍ତି? କାହାକୁ? ତ ଆନ୍ସର୍ ଏଠି ହେବ ବଳଦେବ ରଥଙ୍କୁ। 6 ନମ୍ବର, ମୁନିମୁଖ ନିର୍ଗତ ବେଦସ୍ୱନ କାହାକୁ ପୂର୍ଣ୍ଣ କଲା? କାହାକୁ? ତ ଆନ୍ସର୍ ହେବ ଏଠି ଶ୍ୟାମବନକୁ। 7 ନମ୍ବର, ତମସା କାହାକୁ ରାଜଲକ୍ଷ୍ମୀ ହୃଦହାର ବୋଲି କହିଛି? କାହାକୁ? ତ ଆନ୍ସର୍ ଏଠି ହେବ ସୀତାଙ୍କୁ। ଦେନ୍ ଦେଖିବା 8 ନମ୍ବର, ମରୁପଥରେ କ'ଣ ସୁଜିବାକୁ ବା ସୃଜିବାକୁ ଅନନ୍ତ ପଟ୍ଟନାୟକ ଯୁବଗୋଷ୍ଠୀଙ୍କୁ ଆହ୍ୱାନ ଦେଇଛନ୍ତି? କ'ଣ? ନା ଆନ୍ସର୍ ଏଠି ହେବ ନିର୍ଝର। 9 ନମ୍ବର, ବିଦ୍ୟୁତ ପ୍ରଭା ଦେବୀ ସର୍ବଂସହା ମାଟିକୁ କାହା ସହିତ ତୁଳନା କରିଛନ୍ତି? କାହା ସହିତ? ନା ମାର ସହିତ, ମା ସହିତ। 10 ନମ୍ବର, କିଏ ଡାକିଲେ ବି ମାଟିର କାଖ ଛାଡ଼ିବାକୁ ଇଚ୍ଛା ହୁଏ ନାହିଁ ବୋଲି ବିଦ୍ୟୁତ ପ୍ରଭା ଦେବୀ କହିଛନ୍ତି? କିଏ? ନା ଆନ୍ସର୍ ଏଠି ହେବ ସ୍ୱର୍ଗ, ମାନେ ସ୍ୱର୍ଗ ଡାକିଲେ ବି ସେ ମାଟିର କାଖ ଛାଡ଼ିବେନି କବି। ଦେନ୍ ଦେଖିବା 11 ନମ୍ବର, ଅସହଯୋଗୀର ଆତ୍ମକଥା ଭଳି ମନୋରମ ଗଦ୍ୟ ରଚନା ଲକ୍ଷ୍ମୀକାନ୍ତ କେଉଁ ଛଦ୍ମ ନାମରେ ଲେଖିଥିଲେ? କେଉଁ ଛଦ୍ମ ନାମ? ଦେନ୍ ଆନ୍ସର୍ ଏଠି ହେବ ଅସହଯୋଗୀ। ଓକେ, ଦେନ୍ ଦେଖିବା ପିଲାମାନେ 12 ନମ୍ବର, ଶକ୍ତି ଭୂମିର ସୁଗନ୍ଧ ଓ ବନ୍ୟ ଯୂଥିର ପରିମଳରେ କେଉଁ ଗର୍ବର ସରି କେଉଁ ପର୍ବର ଆରମ୍ଭ ହୁଏ? ତ ଆନ୍ସର୍ ଏଠି କ'ଣ ହେବ? Option D, Raja. ଦେନ୍ ଦେଖିବା 13 ନମ୍ବର, କୃଷ୍ଣଙ୍କର ନବସଂସାରର ମଦ୍ୟପ ବଂଶଗୋଷ୍ଠୀ ଓ ସାଙ୍ଗସାଥି ପ୍ରଭାସ ତୀର୍ଥର କେଉଁ ବନରେ ପରସ୍ପରକୁ ହାଣି ଧ୍ୱଂସ କରିଦେଇଥିଲେ? କେଉଁ ବନରେ? ନା ଆନ୍ସର୍ ଏଠି ହେବ ଅପସନ୍ ଏ, ଏରକାର। 14 ନମ୍ବର, ଆଧୁନିକ ସଭ୍ୟତାର ଲକ୍ଷ୍ୟସ୍ଥଳରେ ପହଞ୍ଚିବାକୁ ଆମ୍ଭେମାନେ କାହାକୁ ହିଁ ଅବଲମ୍ବନ କରିଥାଉ? କାହାକୁ? ଦେନ୍ ଆନ୍ସର୍ ଏଠି ହେବ ବିଜ୍ଞାନକୁ। 15 ନମ୍ବର, ପ୍ରକୃତରେ ଦେଖିବାକୁ ଗଲେ କେଉଁ ଭାଷା ଜନତାର ପ୍ରଥମ ପ୍ରୟୋଜନ ଅଟେ? କେଉଁ ଭାଷା? ନା ଆଞ୍ଚଳିକ ଭାଷା। ଦେନ୍ ଦେଖିବା 16 ନମ୍ବର, ନିଜକୁ ପ୍ରକାଶ କରିବା ପାଇଁ କେଉଁ ଭାଷା ସବୁଠାରୁ ସହଜ ଓ ସ୍ୱାଭାବିକ ମାଧ୍ୟମ ଅଟେ? ନା ମାତୃଭାଷା, ନିଜର ଭାଷା ବା ମାତୃଭାଷା। 17 ନମ୍ବର, ନରେନ୍ଦ୍ର ବିବେକାନନ୍ଦ ପ୍ରବନ୍ଧଟି କେଉଁ ପୁସ୍ତକରୁ ଅବଶିଷ? କେଉଁ ପୁସ୍ତକ? ନା ଛତ୍ରପତି ବିବେକାନନ୍ଦ। 18 ନମ୍ବର, କାହାର ଚରଣ ବନ୍ଦନା କରି ବିବେକାନନ୍ଦ ସାହୁ ସମ୍ଭାବନାମୟ ବିଦେଶ ଯାତ୍ରାରେ ବାହାରି ଯିବାକୁ ସଂକଳ୍ପବଦ୍ଧ ହୋଇଥିଲେ? କାହାର ଚରଣ ବନ୍ଦନା କରି? ତ ଆନ୍ସର୍ ଏଠି ହେବ ଜଗଦମ୍ବା। 19 ନମ୍ବର, ଫକୀରମୋହନ ସେନାପତିଙ୍କ ରଚିତ ପ୍ରସିଦ୍ଧ କାନ୍ତିକାରୀ ଉପନ୍ୟାସର ନାମ କ'ଣ? ତ ଆନ୍ସର୍ ଏଠି କ'ଣ ହେବ? 6 ମାଣ 8 ଗୁଣ୍ଠ। 20 ନମ୍ବର, ପୂର୍ଣ୍ଣଚନ୍ଦ୍ର ଓଡ଼ିଆ ଭାଷା କୋଷ କେତେ ଖଣ୍ଡରେ ପ୍ରକାଶିତ? କେତେ ଖଣ୍ଡ? ନା ଆନ୍ସର୍ ଏଠି ହେବ 7 ଖଣ୍ଡ। 21 ନମ୍ବର, କାଠ କଟାଳି ଘୋଡ଼ିଥିବା ନାଲି ଧଡ଼ିର ଶାଢ଼ୀଟାକୁ କେଉଁ ଗଛ ଡାଳରେ ଲଟକାଇ ଦେଲା? କେଉଁ ଗଛ ଡାଳରେ? ନା ଆନ୍ସର୍ ଏଠି ହେବ ବେଗୁନିଆ। 22 ନମ୍ବର, ଅଙ୍ଗଦ ଚୌଧୁରୀ କେଉଁ ବିଭାଗର ଛାତ୍ର ଅଟନ୍ତି? କେଉଁ ବିଭାଗ? ତ ଆନ୍ସର୍ ଏଠି ହେବ ଇତିହାସ।
23 ନମ୍ବର, ଧଉଳିର ଜଙ୍ଗଲ ଭିତରେ ମଗଧ ସେନାପତିଙ୍କ ସହିତ ପ୍ରଚଣ୍ଡ ଯୁଦ୍ଧ କରି କିଏ ମୃତ୍ୟୁବରଣ କରିଥିଲେ? ମୃତ୍ୟୁବରଣ କିଏ କରିଥିଲେ ନା ଆନ୍ସର ହେବ ରାଜେଶ୍ୱରୀ। ନେକ୍ସଟ ଦେଖିବା 24 ନମ୍ବର, ବେଲ ଅଶ୍ୱତ୍ଥ ଓ ବଟବୃକ୍ଷ ଗଳ୍ପଟି କେଉଁ ପତ୍ରିକାରେ ପ୍ରକାଶ ପାଇଥିଲା? କେଉଁ ପତ୍ରିକା ନା ଆନ୍ସର ହେବ ନବରବି ପତ୍ରିକାରେ। ଦେନ୍ ଦେଖିବା 25 ନମ୍ବର, ନଟବର ବାବୁ ସଂସାରକୁ କାହା ସହିତ ତୁଳନା କରିଛନ୍ତି? ନଟବର ବାବୁ ସଂସାରକୁ କାହା ସହିତ ତୁଳନା କରିଛନ୍ତି ନା ତତଲା ଲୁହା କରେଇ ସହିତ। 26 ନମ୍ବର, ପ୍ରୀତି କାନିରେ କେଉଁ ଜଳଖିଆ ଧରିଥିଲେ? ପ୍ରୀତି କାନିରେ କେଉଁ ଜଳଖିଆ ଧରିଥିଲେ ନା ଆନ୍ସର ଏଠି ହେବ ଚାଉଳ ଭଜା ଜଳଖିଆ। ଦେନ୍ ଦେଖିବା 27 ନମ୍ବର, ସୁବ୍ରତ ଲେଖିଥିବା ବେଳେ, ସରି, ସୁବ୍ରତ ଲେଖିବା ବେଳେ କେଉଁ ରଙ୍ଗର କଲମ ଧରି ଲେଖନ୍ତି? ସୁବ୍ରତ ଯେତେବେଳେ ଲେଖନ୍ତି ତ କେଉଁ କଲମ ଧରିକି ନା ନୀଳ କଲର। 28 ନମ୍ବର, ଚନ୍ଦ୍ରଭାଗାରେ ସୂର୍ଯ୍ୟ ମନ୍ଦିର ପ୍ରତିଷ୍ଠା କରିବା କାହାର ଶେଷ ଇଚ୍ଛା ଥିଲା? କାହାର ନା ଆନ୍ସର ହେବ ଛାୟା ମହାଦେବୀଙ୍କର। ଦେନ୍ ଦେଖିବା 29 ନମ୍ବର, ମନ୍ଦିରର ଅସଲ ମୁଣ୍ଡି କାହାକୁ କୁହାଯାଏ? ମନ୍ଦିରର ଅସଲ ମୁଣ୍ଡି କାହାକୁ କୁହାଯାଏ? ତ ଦଧିନଉତିକି। 30 ନମ୍ବର, ମୋ ଦକ୍ଷିଣ ବାହୁ ଘନ ଘନ କମ୍ପି ଉଠୁଛି କାହିଁକି, ଏକଥା କିଏ କହିଛନ୍ତି? କିଏ ନା ଆନ୍ସର ହେବ ବିଶୁ ମହାରଣା କହିଛନ୍ତି। 31 ନମ୍ବର, ଏକ ବା ଏକାଧିକ ପଦ ମିଳିତ ହୋଇ ମନର ଭାବକୁ ସମ୍ପୂର୍ଣ୍ଣ ରୂପେ ପ୍ରକାଶ କଲେ ତାକୁ କ'ଣ କୁହାଯାଏ? ତ ଆନ୍ସର ଏଠି କ'ଣ ହେବ? ବାକ୍ୟ କୁହାଯାଏ। 32 ନମ୍ବର, ବାକ୍ୟର ଆରମ୍ଭରେ ବେଳେବେଳେ କେଉଁ କାରକ ଦେଖାଯାଏ, ସରି, ରଖାଯାଏ? ତ ଆନ୍ସର ଏଠି କ'ଣ ହେବ? ଅପସନ୍ ବି, ଅଧିକରଣ। 33 ନମ୍ବର, ଯେକୌଣସି ପ୍ରକାରର ବାକ୍ୟର ସମନ୍ୱିତ ରୂପକୁ କ'ଣ କୁହାଯାଏ? ଯେକୌଣସି ବାକ୍ୟ ହେଉ, ତା ବାକ୍ୟର ସମନ୍ୱିତ ରୂପକୁ କ'ଣ ନା ମିଶ୍ର ବାକ୍ୟ କୁହାଯାଏ। 34, ବିଜୁବାବୁଙ୍କୁ ଓଡ଼ିଶାରେ କିଏ ନ ଜାଣେ, ଏହାକୁ ବିସ୍ମୟସୂଚକ ବାକ୍ୟରେ ରୂପାନ୍ତରିତ କର। ବିଜୁବାବୁ ଓଡ଼ିଶାରେ କିଏ ନ ଜାଣେ, ତ ଏଟାକୁ ଆଶ୍ଚର୍ଯ୍ୟ ମାନେ ବିସ୍ମୟ କ'ଣ ହେବ? ତ ଆନ୍ସର ଏଠି କ'ଣ ହେବ? ବିଜୁବାବୁ ପୁଣି ଓଡ଼ିଶାର କାହାର ଅଜଣା, ସରି, ବିଜୁବାବୁ ପୁଣି ଓଡ଼ିଶାର କାହାର ଅଜଣା। ଓକେ, ଦେନ୍ ଦେଖିବା 35 ନମ୍ବର, ନିଷ୍ପାପ, ଏଥିରେ ଦନ୍ତ୍ୟ ସ କାହିଁକି ମୂର୍ଧନ୍ୟ ଷ ହୋଇଛି? କାହିଁକି ହେଇଛି ଏଇଟା? କାହିଁକି ନା ବିସର୍ଗ ଇ ପରେ ଦନ୍ତ୍ୟ ସ ଥିବାରୁ। ଓକେ, ଦେନ୍ ଦେଖିବା 36 ନମ୍ବର, ଜନତାମାନଙ୍କର, ଏଥିରେ କେଉଁ ପ୍ରକାର ଅଶୁଦ୍ଧି ଅଛି? ଜନତାମାନଙ୍କର, ଏଥିରେ କେଉଁ ପ୍ରକାରର ଅଶୁଦ୍ଧି ପିଲାମାନେ? ତ ଏଥିରେ ଅଛି ନା ବଚନଗତ ଅଶୁଦ୍ଧି। ଦେନ୍ ଦେଖିବା 37 ନମ୍ବର, ଶୁଦ୍ଧ ଶବ୍ଦଟିକୁ ଚିହ୍ନଟ କର। ଭୁବନେଶ୍ୱର, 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 ଭୁବନେଶ୍ୱର। ତ ଏଥିରୁ ଶୁଦ୍ଧ ଶବ୍ଦ କେଉଁଟା ହେବ? ଅପସନ୍ ଡିଟା ହେବ, ଭୁବନେଶ୍ୱର। ଓକେ, ଦେନ୍ ଦେଖିବା ପିଲାମାନେ 38 ନମ୍ବର, ପଦ ସଂହତିର କ୍ରିୟା ପଦ ଥିବା ରୂଢ଼ିକୁ କ'ଣ କୁହାଯାଏ? କ'ଣ କୁହାଯାଏ ନା ଆନ୍ସର ହେବ କ୍ରିୟାଯୁକ୍ତ ରୂଢ଼ି କୁହାଯାଏ। ଦେନ୍ ଦେଖିବା 39 ନମ୍ବର, ନିଜ ଲୋକ ଅଯୋଗ୍ୟ, ଏହି ଅର୍ଥରେ ବ୍ୟବହୃତ ରୂଢ଼ିଟି କ'ଣ? ନିଜ ଲୋକ ଅଯୋଗ୍ୟ, ତ ଏଇ ରୂଢ଼ିଟା କ'ଣ ନା ଆପଣା ସୁନା ଭେଣ୍ଡି। ଓକେ, 40 ନମ୍ବର, କାଠିକର ପାଠ, ଏହି ରୂଢ଼ିଟିର ଅର୍ଥ କ'ଣ? କାଠିକର ପାଠର ଅର୍ଥ ହେଉଛି କଷ୍ଟ ସାଧ୍ୟ। 41 ନମ୍ବର, ଗୋବର ଗଣେଶ, ଏହି ରୂଢ଼ିର ଅର୍ଥ କ'ଣ? ଗୋବର ଗଣେଶ ରୂଢ଼ିର ଅର୍ଥ ହେଉଛି ନିର୍ବୋଧ, ମାନେ ଯାହାର କିଛି ବୁଦ୍ଧି ନାହିଁ। 42 ନମ୍ବର, ବିପଦ ନ ଆସୁଣୁ ଛାନିଆ ହେବା, ଏହି ଅର୍ଥ ପ୍ରକାଶ କରୁଥିବା ରୂଢ଼ିଟି କ'ଣ? କେଉଁ ରୂଢ଼ି ନା ନଈ ନ ଦେଖୁଣୁ ଲଙ୍ଗଳା। 43 ନମ୍ବର, ଅନୁମାନ କରିବା, ତ ଏହି ଅର୍ଥରେ ପ୍ରକାଶ କରୁଥିବା ରୂଢ଼ିଟି କ'ଣ? ଅନୁମାନ କରିବା ରୂଢ଼ିଟା କ'ଣ? ତ ଆନ୍ସର ଏଠି କ'ଣ ହେବ? ଅନ୍ଧାରକୁ ଟେକା ପକାଇବା। ଆଉ 44 ନମ୍ବର, ବିପଦରେ ପକାଇବା ଅର୍ଥରେ ବ୍ୟବହୃତ ରୂଢ଼ିଟି କ'ଣ? ବିପଦରେ ପକାଇବା ଅର୍ଥ ଯେଉଁ ଅଛି, ତ ସେଇଟା କେଉଁ ରୂଢ଼ି ନା ଖାଲରେ ପକାଇବା। 45 ନମ୍ବର, ତିଳକୁ ତାଳ କରିବା, ତିଳକୁ ତାଳ କରିବା, ଏହି ରୂଢ଼ିର ଅର୍ଥ କ'ଣ? ଏହି ରୂଢ଼ିର ଅର୍ଥ ହେଉଛି ଛୋଟ କଥାକୁ ବଡ଼ କରିବା। 46 ନମ୍ବର, ଅତି ବୁଦ୍ଧିଆ, ଏହି ଅର୍ଥରେ ବ୍ୟବହୃତ ଲୋକବାଣୀଟି କ'ଣ? ଅତି ବୁଦ୍ଧିଆ ଯେଉଁଥିରେ ଲୋକବାଣୀଟା କ'ଣ ଏଥିରେ ନା ଉଡ଼ିଗଲା ଚଢ଼େଇର ପର ଗଣିବା। 47 ନମ୍ବର, ପଦ୍ୟ ବା କବିତା ରଚନାରେ ଏକ ନିର୍ଦ୍ଦିଷ୍ଟ ନିୟମ ବା ଶୈଳୀକୁ କ'ଣ କୁହାଯାଏ? କ'ଣ କୁହାଯାଏ ନା ଛନ୍ଦ କୁହାଯାଏ। ଓକେ, ନେକ୍ସଟ ଦେଖିବା ପିଲାମାନେ 48 ନମ୍ବର, ଦୁଇ ପାଦରେ ଏକ ପଦ, ପ୍ରତ୍ୟେକ ପାଦର ଅକ୍ଷର ସଂଖ୍ୟା 20। ତ ପ୍ରତି ପାଦର ଷଷ୍ଠ, ଦ୍ୱାଦଶ, ଅଷ୍ଟାଦଶ ଓ ଶେଷ ଅକ୍ଷରରେ ଯତିପାତ ହେଲେ କେଉଁ ଛନ୍ଦ ହୁଏ? ଏଇଟା କେଉଁ ଛନ୍ଦ ହେବ ନା ଆନ୍ସର ହେବ ବଙ୍ଗଳାଶ୍ରୀ ହେବ। ଦେନ୍ ଦେଖିବା 49 ନମ୍ବର, କାବ୍ୟର ଅଳଙ୍କାରକୁ ମୁଖ୍ୟତଃ କେତେ ଭାଗରେ ବିଭକ୍ତ କରାଯାଇଛି? କାବ୍ୟର ଅଳଙ୍କାରକୁ କେତେ ଭାଗ ନା ଦୁଇ ଭାଗ, ମନେ ରଖ ପିଲାମାନେ। ଆଉ ସେଟ୍ 3ର ଲାଷ୍ଟ MCQ 50 number, ବରଜୀବ ରସେ ଦେଇ ମାନସ, ବରଜୀବ ରସେ ଦେଇ ମାନସ, ବରଜୀବ ରସେ ଅମଧ୍ୟ ଗ୍ରାସ। ତ ଏଥିରେ କେଉଁ ଅଳଙ୍କାର ପ୍ରଯୁକ୍ତ? କେଉଁ ଅଳଙ୍କାର ନା ଯମକ ଅଳଙ୍କାର।
ଓକେ, ତ ପିଲାମାନେ, ସେଟ୍ 3 ଏବେ ସରିଗଲା, 50ଟା MCQ। ତ ପିଲାମାନେ, ଭିଡ଼ିଓଟା ଟିକେ ଲଙ୍ଗ୍ ବି ହେବନି, 20 ମିନିଟ୍ ଭିତରେ ତିନିଟାକ ସେଟ୍ ସାରିଦେବି। ଓକେ, 3, 4, 5। ଓକେ, ତ ସ୍କିପ୍ କରନି, ବୁଝିପାରିବନି ନହେଲେ କିଛି। ଓକେ, ତ ଏବେ ଦେଖିବା ସେଟ୍ 4ରେ ଫାର୍ଷ୍ଟ କୋଶ୍ଚିନ୍। ଅନେକ ପୁଣ୍ୟତୀର୍ଥରେ କେଉଁ ପ୍ରଦେଶ ପରିପୂର୍ଣ୍ଣ? କେଉଁ ପ୍ରଦେଶ ନା ଉତ୍କଳ। ଭୀମଙ୍କର ପ୍ରଥମ ସିଂହନାଦ ରଡ଼ିରେ କିଏ ଦଲଦଲିତ ହେଲା? କିଏ ନା ଆନ୍ସର ହେବ ପୃଥିବୀ। 3 ନମ୍ବର, ରାଘବଙ୍କ ଲଙ୍କା ଯାତ୍ରାନୁକୂଳ କବିତାରେ କାହାକୁ ଦେବରିପୁ କୁହାଯାଇଛି? କାହାକୁ ନା ଆନ୍ସର ହେବ ରାବଣକୁ। ପାପ ଗର୍ତ୍ତରେ କିଏ ପଡ଼ିଥାଏ? ପାପ ଗର୍ତ୍ତରେ କିଏ ପଡ଼ିଥାଏ ନା ଅଜ୍ଞାନ ପଡ଼ିଥାଏ। 5 ନମ୍ବର, ଦୁଃଖୀ ମନରେ ଆଶାର ଉତ୍ଥାନ ପତନ ସହିତ କବି କାହାକୁ ତୁଳନା କରିଛନ୍ତି? କାହାକୁ ନା ମଶାଲର ଶିଖାକୁ। ଦେନ୍ ଦେଖିବା 6 ନମ୍ବର, ଉଷାଙ୍କ ନିର୍ଦ୍ଦେଶରେ କିଏ ବୀଣା ବଜାଉଛି ବୋଲି ଗଙ୍ଗାଧର ମେହେର କହିଛନ୍ତି? କିଏ ନା ଆନ୍ସର ଏଠି ହେବ ଭ୍ରମର। 7 ନମ୍ବର, କବି ଗଙ୍ଗାଧର ମଙ୍ଗଳେ ଅଇଲା ଉଷା କବିତାରେ କାହାକୁ ଆଶ୍ରମ ଯାତ୍ରୀ ବୋଲି କହିଛନ୍ତି? କାହାକୁ କହିଛନ୍ତି ନା ଆନ୍ସର ହେବ ତମସାଙ୍କୁ। ଦେନ୍ ଦେଖିବା 8 ନମ୍ବର, କେଉଁ ଦ୍ୱାରରେ ଚରଣ ଅର୍ପଣ କରି ଅମରଗାନ କରିବାକୁ ଅନନ୍ତ ପଟ୍ଟନାୟକ ଯୁବଗୋଷ୍ଠୀଙ୍କୁ ଆହ୍ୱାନ ଦେଇଛନ୍ତି? କେଉଁ ଦ୍ୱାରରେ ନା ଆନ୍ସର ଏଠି ହେବ ମରଣ ଦ୍ୱାରରେ। ଦେନ୍ ଦେଖିବା 9 ନମ୍ବର, ମନସୁଖ ଲାଗି ମାଟି ମା କେଉଁଠି ହସ କଥା ଭରି ରଖିଛି? କେଉଁଠି ନା ନଈ ସମୁଦ୍ରରେ। 10 ନମ୍ବର, ବିଦ୍ୟୁତ ପ୍ରଭା ଦେବୀ କାହାକୁ ଦେବଭୂମି ଓ ବୀରଭୂମି ବୋଲି କହିଛନ୍ତି? କାହାକୁ? ତ ଆନ୍ସର ଏଠି ହେବ ଭାରତକୁ। 11 ନମ୍ବର, ଲକ୍ଷ୍ମୀକାନ୍ତ ମହାପାତ୍ର କେବେ ଗୋପୀନାଥ ସଙ୍ଗୀତ ସମାଜ ଗଠନ କରିଥିଲେ? କେବେ ନା ଆନ୍ସର ଏଠି ହେବ 1921ରେ। ଦେନ୍ ଦେଖିବା 12 ନମ୍ବର, ପ୍ରାବନ୍ଧିକ କୃଷ୍ଣଚନ୍ଦ୍ର ପାଣିଗ୍ରାହୀ ଆୟୁକୁ କାହା ସହିତ ତୁଳନା କରିଛନ୍ତି? କାହା ସହିତ ନା ଆନ୍ସର ହେବ ସୂର୍ଯ୍ୟ ସହିତ। 13 ନମ୍ବର, ଆଗେ ଦେଖାହେଲେ ଗୋବିନ୍ଦା ଭାଇ ପ୍ରାବନ୍ଧିକକୁ ତାର କୁଟୀରରେ ବସାଇ କାହାର ବ୍ୟାଖ୍ୟା କରୁଥିଲେ? କାହାର ନା ଆନ୍ସର ହେବ ମନବୋଧ ଚଉତିଶାର। ଦେନ୍ ଦେଖିବା 14 ନମ୍ବର, ଜଡ଼ ବିଜ୍ଞାନ କେତେ ଭାଗରେ ବିଭକ୍ତ? ଜଡ଼ ବିଜ୍ଞାନ କେତେ ଭାଗରେ ବିଭକ୍ତ ନା ଆନ୍ସର ହେବ ଦୁଇ ଭାଗରେ। 15 ନମ୍ବର, କେଉଁ ଉଷା ମୃତପ୍ରାୟ ଅବସ୍ଥାରୁ ଉଠି ଏବେ ଉଜ୍ଜାଇଲର ରାଜଭାଷାରେ ପରିଣତ ହୋଇଛି? ତ ଆନ୍ସର ଏଠି କ'ଣ ହେବ? ଅପସନ୍ ଏ ନା ହିବ୍ରୁ। ଦେନ୍ ଦେଖିବା 16 ନମ୍ବର, ଫକୀରମୋହନଙ୍କ ପରି ଯେଉଁମାନେ ଓଡ଼ିଆ ଭାଷା କଥା ଚିନ୍ତା କରୁଥିଲେ ସେମାନଙ୍କୁ କ'ଣ କୁହାଯାଉଥିଲା? କ'ଣ କୁହାଯାଉଥିଲା ନା ରିଙ୍ଗ ଲିଡର କୁହାଯାଉଥିଲା। ଦେନ୍ ଦେଖିବା 17 ନମ୍ବର, ଠାକୁରଙ୍କ ପବିତ୍ର ଦେହାବଶେଷ ଓ ତାଙ୍କର ବ୍ୟବହୃତ ଜିନିଷପତ୍ର ଧରି ନରେନ ସଦଳ ବଳେ କେଉଁଠିକୁ ଆସିଥିଲେ? କେଉଁଠିକୁ ଆସିଥିଲେ ନା ବରାହନଗରକୁ ଆସିଥିଲେ। 18 ନମ୍ବର, ଚିକାଗୋରେ ହେଉଥିବା ଧର୍ମ ମହାସଭାର ଯୋଗ ଦେବା ପାଇଁ କେଉଁଠାରେ ବହୁ ଉତ୍ସାହ ଶିଷ୍ୟ ସମାଜଙ୍କୁ ପ୍ରବର୍ତ୍ତାଇଥିଲେ? କେଉଁଠାରେ ନା ଆନ୍ସର ଏଠି କ'ଣ ହେବ? ଅପସନ୍ ବି ନା ମାଡ୍ରାସଠାରେ। ଦେନ୍ ଦେଖିବା 19 ନମ୍ବର, କେଉଁ ରାଜସଭା ଫକୀରମୋହନଙ୍କୁ ସରସ୍ୱତୀ ସମ୍ମାନରେ ଭୂଷିତ କରିଥିଲା? କେଉଁ ରାଜସଭା? ଦେନ୍ ଆନ୍ସର ଏଠି ହେବ ବାମଣ୍ଡା। 20 ନମ୍ବର, ସଚ୍ଚିଦାନନ୍ଦ ରାଉତରାୟଙ୍କ ଆତ୍ମଚରିତର ନାମ କ'ଣ? ତାଙ୍କ ଆତ୍ମଚରିତର ନାମ ହେଉଛି ଉତ୍ତର କକ୍ଷ। ଓକେ, 21 ନମ୍ବର, କାଠ ଗଳ୍ପରେ ବର୍ଣ୍ଣିତ ଚାକର ପିଲାର ନାମ କ'ଣ? ଯେଉଁ କାଠ ଗଳ୍ପର ତ ସେଥିରେ ଯେଉଁ ବର୍ଣ୍ଣିତ ଯେଉଁ ଚାକର, ତ ତାର ନାମ ହେଉଛି କ'ଣ ନା ଚୈତନ୍ୟ। 22 ନମ୍ବର, କଳିଙ୍ଗ ମହାରାଣୀଙ୍କ ନାମ କ'ଣ? କଳିଙ୍ଗ ମହାରାଣୀଙ୍କ ନାମ ହେଉଛି କୁରୁବକୀ। ଦେନ୍ ଦେଖିବା 23 ନମ୍ବର, ରାଜନୀତିର ବ୍ରହ୍ମାସ୍ତ୍ର କ'ଣ? ରାଜନୀତିର ବ୍ରହ୍ମାସ୍ତ୍ର ହେଉଛି ଷଡ଼ଯନ୍ତ୍ର। 24 ନମ୍ବର, କେଉଁ ଗଛ ଛାଇରେ ଚକା ମାଡ଼ି ବସି ମଧୁ ତିଆଡ଼ି ଭାଗବତ ପଢ଼ୁଥିଲେ? କେଉଁ ଗଛ ଛାଇରେ? ତ ଆନ୍ସର ଏଠି ହେବ ବଉଳ ଗଛ ଛାଇରେ। 25 ନମ୍ବର, ଅଶ୍ୱତ୍ଥ ଗଛ ମୂଳେ ବସି କିଏ ପରମ ଜ୍ଞାନ ପାଇଥିଲେ? କିଏ ନା ଆନ୍ସର ହେବ ମହାବୀର ଜୀନ। 26 ନମ୍ବର, ଫଲ୍ଗୁ ନାଟକର ନାୟକ ସୁବ୍ରତଙ୍କ ବୟସ ପାଖାପାଖି କେତେ ଥିଲା? କେତେ ଥିଲା ନା ଆନ୍ସର ଏଠି ହେବ ଅପସନ୍ ବି ନା 35 ଥିଲା। 27 ନମ୍ବର, ମାଡ୍ରାସରେ ଗୋଟିଏ କାର୍ ଆକ୍ସିଡେଣ୍ଟରେ କିଏ ମୃତ୍ୟୁବରଣ କରିଥିଲେ? କିଏ ନା ଆନ୍ସର ହେବ ପୂରବୀ। ଦେନ୍ ଦେଖିବା 28 ନମ୍ବର, ଏ ଦୃଶ୍ୟ ବୋଧହୁଏ ମୋ ଜୀବନରେ ଅପ୍ସରା ହୋଇଯିବ, ଏ କଥାଟା କିଏ କହିଛନ୍ତି? କିଏ କହିଛନ୍ତି ନା ନରସିଂହ ଦେବ କହିଛନ୍ତି। 29 ନମ୍ବର, ନରସିଂହ ଦେବ କାହା ହାତରେ କୋଣାର୍କ ମନ୍ଦିର ନିର୍ମାଣ ବିରାଟ ଦାୟିତ୍ୱ ଦେଲେ? କାହା ହାତରେ ନା ଆନ୍ସର ହେବ ଶିବେଇ ସାଆନ୍ତଙ୍କ ହାତରେ। ଦେନ୍ ଦେଖିବା ପିଲାମାନେ 30 ନମ୍ବର, ଭାସ୍କର କୂଳର ମଉଡ଼ମଣି କିଏ? ଭାସ୍କର କୂଳର ମଉଡ଼ମଣି ହେଉଛନ୍ତି ବିଶୁ ମହାରଣା। 31 ନମ୍ବର, ସମସ୍ତ ବାକ୍ୟର ସମାପିକା କ୍ରିୟାଯୁକ୍ତ ଅଂଶଟିକୁ କ'ଣ କୁହାଯାଏ? କ'ଣ କୁହାଯାଏ ନା ଖଣ୍ଡବାକ୍ୟ କୁହାଯାଏ। 32 ନମ୍ବର, ବାକ୍ୟରେ ବିଶେଷଣ ପଦ କାହା ପୂର୍ବରୁ ବସେ? ବାକ୍ୟରେ ବିଶେଷଣ କାହା ପୂର୍ବରୁ ବସେ ନା ବିଶେଷ୍ୟ ପୂର୍ବରୁ। 33 ନମ୍ବର, ନିର୍ଦ୍ଦିଷ୍ଟ ବିଷୟକ ବିବୃତି ବା ବକ୍ତବ୍ୟ ପ୍ରକାଶ କରୁଥିବା ବାକ୍ୟକୁ କେଉଁ ବାକ୍ୟ କୁହାଯାଏ?
କେଉଁ ବାକ୍ୟ ନା ଆନ୍ସର ହେବ ବିବୃତି ସୂଚକ ବାକ୍ୟ। 34 ନମ୍ବର, ଲଙ୍କାରେ ପୁଣି ହରିଶବ୍ଦ ବାକ୍ୟଟିକୁ ମାନେ ପ୍ରଶ୍ନ ସୂଚକ ରେ ପରିଣତ କରିବ, ମାନେ ଗୋଟେ କୋଶ୍ଚିନ୍ ଟାଇପ୍ର। କ'ଣ ହେବ ନା ଲଙ୍କାରେ ହରିଶବ୍ଦ ଶୁଣାଯାଏ କି? ଓକେ, ଦେନ୍ ଦେଖିବା ଅପସନ୍ ସି ହେବ। ଦେନ୍ ଦେଖିବା 35 ନମ୍ବର, ଦାରୁଣ, ଏଠାରେ ନ ଣ ହେଇଛି କାହିଁକି? ଏଠି ନଟା ଣ ହେଇଛି କ'ଣ ପାଇଁ, କାହିଁକି ହେଇଛି? କାହିଁକି ନା ଉ ପରେ ନ ଅଛି। ଓକେ, ଦେନ୍ ଦେଖିବା 36 ନମ୍ବର, ନିରପରାଧୀ, ନିରପରାଧୀ ଏଥିରେ କେଉଁ ପ୍ରକାର ଅଶୁଦ୍ଧି ଅଛି? ନିରପରାଧୀ ଏଥିରେ କେଉଁ ପ୍ରକାର ଅଶୁଦ୍ଧି ଅଛି? ତ ଏଥିରେ ସମାସଗତ ଅଶୁଦ୍ଧି ଅଛି। 37 ନମ୍ବର, ଶୁଦ୍ଧ ଶବ୍ଦଟିକୁ ଚିହ୍ନଟ କର। ଶୁଦ୍ଧ ଶବ୍ଦ ଏଥିରେ ଅଛି ଶିକ୍ଷୟିତ୍ରୀ, ଶିକ୍ଷୟିତ୍ରୀ, ଶିକ୍ଷୟିତ୍ରୀ ଅଛି। ତ ଏଥିରେ ଶୁଦ୍ଧ ଶବ୍ଦ କେଉଁଟା ନା ଶିକ୍ଷୟିତ୍ରୀ, ଅପସନ୍ ଡି। ଓକେ, ଦେନ୍ ଦେଖିବା 38 ନମ୍ବର, ପଦ ସଂହତିରେ ଉପମାବାଚକ ଶବ୍ଦର ବ୍ୟବହାର ଦେଖାଯାଉଥିବା ରୂଢ଼ିକୁ କ'ଣ କୁହାଯାଏ? ତ ଆନ୍ସର୍ ଏଠି କ'ଣ ହେବ? ତୁଳନାତ୍ମକ ରୂଢ଼ି। ଦେନ୍ ଦେଖିବା 39 ନମ୍ବର, ବୁଦ୍ଧି ବଣା ହେବା, ବୁଦ୍ଧି ବଣା ହେବା ଏହି ଅର୍ଥରେ ବ୍ୟବହୃତ ରୂଢ଼ିଟି କ'ଣ? କେଉଁ ରୂଢ଼ି ଏଥିରେ ୟୁଜ୍ ହେଇଛି ନା ଅକଲ ଗୁଡ଼ୁମ। ନେକ୍ସଟ ଦେଖିବା 40 ନମ୍ବର, କୁମ୍ଭୀର କାନ୍ଦଣା ଏହି ରୂଢ଼ିର ଅର୍ଥ କ'ଣ? କୁମ୍ଭୀର କାନ୍ଦଣା ରୂଢ଼ିର ଅର୍ଥ ହେଉଛି ଛଳନା। 41 ନମ୍ବର, ଅତି ସୁନ୍ଦର ଏହି ଅର୍ଥରେ ବ୍ୟବହୃତ ରୂଢ଼ିଟି କ'ଣ? କେଉଁ ରୂଢ଼ି ଏଥିରେ ୟୁଜ୍ ହେଇଛି ନା ଗୋଟିଏ ଚାଉଳରେ ଗଢ଼ା। 42 ନମ୍ବର, ନାଟର ଗୋବର୍ଦ୍ଧନ ଏହି ରୂଢ଼ିର ଅର୍ଥ କ'ଣ? ଏହି ରୂଢ଼ିର ଅର୍ଥ ହେଉଛି ଅନର୍ଥର ମୂଳ। ଦେନ୍ ଦେଖିବା 43 ନମ୍ବର, କ'ଣ? ଠିକି ଦେବା, ଠିକି ଦେବା ଏହି ଅର୍ଥରେ ବ୍ୟବହୃତ ରୂଢ଼ିଟି କ'ଣ? ଠିକି ଦେବାର ଅର୍ଥ ହେଉଛି ନା ଆଖିରେ ଧୂଳି ଦେବା। 44 ନମ୍ବର, କାନରେ ହାତ ଦେବା ଏହି ରୂଢ଼ିର ଅର୍ଥ କ'ଣ? କାନରେ ହାତ ଦେବା ରୂଢ଼ିର ଅର୍ଥ ହେଉଛି ଆଶ୍ଚର୍ଯ୍ୟ ହେବା। ଦେନ୍ ଦେଖିବା ପିଲାମାନେ 45 ନମ୍ବର, ଅନୁକୂଳ ବିଗିଡ଼ି ଯିବା ଏହି ମାନେ ଏହି ଅର୍ଥରେ ବ୍ୟବହୃତ ରୂଢ଼ିଟି କ'ଣ? ଅନୁକୂଳ ବିଗିଡ଼ି ଯିବା କେଉଁ ରୂଢ଼ି ଏଥିରେ ୟୁଜ୍ ହେଇଛି ନା ବିରାଡ଼ି ଛିଙ୍କିବା। 46 ନମ୍ବର, ନିର୍ଦ୍ଦିଷ୍ଟ କାମକୁ ନିର୍ଦ୍ଦିଷ୍ଟ ସମୟରେ ସମ୍ପାଦନା କରିବା ଏହି ଅର୍ଥରେ ବ୍ୟବହୃତ ଲୋକବାଣୀଟି କ'ଣ? କେଉଁ ଲୋକବାଣୀ ଏଥିରେ ୟୁଜ୍ ହେଇଛି ନା ଚାଷ ତରତର ବଣିଜ ମଠ। ଦେନ୍ ଦେଖିବା 47 ନମ୍ବର, ଛନ୍ଦ ସାଧାରଣତଃ କେତେ ପ୍ରକାରର? ପିଲାମାନେ, ଛନ୍ଦ ସାଧାରଣତଃ କେତେ ପ୍ରକାରର ନା ଦୁଇ ପ୍ରକାରର। ଦେନ୍ ଦେଖିବା 48 ନମ୍ବର, ଉତ୍କଳ କମଳା ବିଳାସ ଦୀର୍ଘିକା ମରାଳ ମାଳିନୀ ନୀଳମ୍ବୁ ଚିଲିକା। ତ ଏଥିରେ କେଉଁ ଛନ୍ଦ ପ୍ରଯୁକ୍ତ? କେଉଁ ଛନ୍ଦ ଏଥିରେ ୟୁଜ୍ ହେଇଛି ନା ବିଭାସ କେଦାର। ଦେନ୍ ଦେଖିବା 49 ନମ୍ବର, ଭିନ୍ନାର୍ଥବୋଧକ ଏକ ପ୍ରକାର ଶବ୍ଦର ବାରମ୍ବାର ଆବୃତ୍ତିକୁ କେଉଁ ଅଳଙ୍କାର କୁହାଯାଏ? ତ ଆନ୍ସର ଏଠି କ'ଣ ହେବ? ଯମକ। 50 ନମ୍ବର, ଶ୍ୱେତାଙ୍ଗ ଚଢ଼େଇ ଗୁହା ସମୁଦ୍ଗତ ନୀରଭେଦୀ କିବା ଉଠେ ଐରାବତ, ଏଥିରେ କେଉଁ ଅଳଙ୍କାର ପ୍ରଯୁକ୍ତ? କେଉଁ ଅଳଙ୍କାର ନା ଉତ୍ପ୍ରେକ୍ଷା ଅଳଙ୍କାର। ତ ପିଲାମାନେ, ଅଲରେଡ଼ି 17 ମିନିଟ୍ ହେଇଯାଇଛି, ତ ଆମେ ସେଟ୍ 5 ଡିସ୍କସନ୍ କରିଦେବା। ଓକେ, ସେଟ୍ 5ରେ ବି 50ଟା MCQ, total ଆମେ ଆଜି 150ଟା MCQ discussion କରିବା। ଓକେ, ତ ଚାଲ ପିଲାମାନେ, ଏବେ ସେଟ୍ 5 ଡିସ୍କସନ୍ କରିବା। ଫାର୍ଷ୍ଟ କ୍ୱେଶ୍ଚିନ୍ କ'ଣ ଦେଇଛି ସେଟ୍ 5ର? କାହାର କୁଟୀର ଦ୍ୱାରା ଉତ୍କଳ ଜନନୀ ପବିତ୍ର? କାହାର କୁଟୀର ଦ୍ୱାରା ନା ଯୋଗୀ ଋଷି। 2 ନମ୍ବର, ଭୀମକ ସିଂହନାଦ ରଡ଼ି କବିତାରେ କାହାକୁ ମହାତମୀ ବୋଲି କୁହାଯାଇଛି? କାହାକୁ? ତ ଆନ୍ସର ହେବ ଦୁର୍ଯ୍ୟୋଧନଙ୍କୁ। ଦେନ୍ ଦେଖିବା 3 ନମ୍ବର, ଶୁକସାରଣ କେଉଁ ମାର୍ଗ ଦେଇ ରାମଙ୍କ ଶିବିରରେ ପହଞ୍ଚିଥିଲେ? ନା ଜଳମାର୍ଗ ଦେଇ। 4 ନମ୍ବର, କାହାର ମାଟି ଦେହ ଶ୍ମଶାନ ଗ୍ରାସିଛି ବୋଲି କବିବର କହିଛନ୍ତି? କାହାର ମାଟି? ତ ଆନ୍ସର ହେବ ବଳଦେବ ରଥଙ୍କ ମାଟି। ଦେନ୍ ଦେଖିବା 5 ନମ୍ବର, ଛାୟା ମିଶ୍ରିତ କରରେ ବନସ୍ଥଳୀ କାହା ପରି ଶୋଭା ପାଉଛି? କାହା ପରି? ନା ଆନ୍ସର ହେବ ଚନ୍ଦ୍ରଚୂଡ଼ ପରି। 6 ନମ୍ବର, ମୁନିମୁଖର ଉଚ୍ଚ ଓଙ୍କାର ଧ୍ୱନିକୁ କବି କାହାର ବୀଣା ଝଙ୍କାର ସହିତ ତୁଳନା କରିଛନ୍ତି? କାହାର? ନା ଆନ୍ସର ହେବ ସରସ୍ୱତୀଙ୍କର। 7 ନମ୍ବର, ତମସା ସୀତାଙ୍କ ଶୁଭଗମନକୁ କେଉଁ ନୟନରେ ଚାହିଁଥିଲା? କେଉଁ ନୟନ? ଦେନ୍ ଆନ୍ସର ଏଠି ହେବ ମୀନ ନୟନ। ଦେନ୍ ଦେଖା, ସରି ପିଲାମାନେ, 7 ନମ୍ବର ଅପସନ୍, ହଁ, ମୀନ ନୟନ ଭୁଲ ଦେଇଛି କ'ଣ ମୁଁ ଜାଣିନି। ଯଦି କି ଏଇଟା ମୁଁ ଭୁଲ ହେଇଥିବ 7 ନମ୍ବର, ତ ମୋତେ ଲାଗୁଛି ଏଇଟା ମୃଗ ନୟନ, କିନ୍ତୁ କୋଶ୍ଚିନ୍ରେ ଆନ୍ସର ଦେଇଛି ଅପସନ୍ ବି ଦେଇଛି ମୀନ। 7 ନମ୍ବର ହଉ, ତମେ ଯେଉଁଟା ପଢ଼ି, କାହିଁକି ନା ମୁଁ ଏଇଟା ପଢ଼ିନି ନା, ତମେ ପଢ଼ିଛ ଯଦି ଟିକେ କମେଣ୍ଟ ସେକ୍ସନରେ ଜଣେଇଦେବ 7 ନମ୍ବର ଆନ୍ସର କ'ଣ ହେବ। ଦେନ୍ ଦେଖିବା 8 ନମ୍ବର, କାହାର ଶଙ୍ଖ ଶବ୍ଦରେ ଦୁଃଖର ଜ୍ୱାଳା ଥମିବ ବୋଲି କବି ଅନନ୍ତ ପଟ୍ଟନାୟକ କହିଛନ୍ତି? କାହାର ଶଙ୍ଖ ଶବ୍ଦରେ? ଦେନ୍ ଆନ୍ସର ଏଠି ହେବ ମହାମାନବ। 9 ନମ୍ବର, ବିଦ୍ୟୁତ ପ୍ରଭା ଦେବୀ କାହାକୁ ସର୍ବସହଣୀ ବୋଲି କହିଛନ୍ତି? କାହାକୁ? ନା ମାଟିକୁ। ଦେନ୍ ଦେଖିବା 10 ନମ୍ବର, ନିଜ ଛାତିକୁ ନିଦା କରିବା ପାଇଁ ବିଦ୍ୟୁତ ପ୍ରଭା ଦେବୀ ମାଟିକୁ କ'ଣ ମାଗିଛନ୍ତି? କ'ଣ ମାଗିଛନ୍ତି? ନା ଧୈର୍ଯ୍ୟ ମାଗିଛନ୍ତି। 11 ନମ୍ବର, ଫକୀରମୋହନ ସେନାପତିଙ୍କ ଉତ୍କଳ ଭ୍ରମଣ ଅନୁକରଣରେ କାନ୍ତକବି ଲେଖିଥିବା ଲାଳିକାର ନାମ କ'ଣ? କ'ଣ ନା ଆନ୍ସର ଏଠି ହେବ ଅପସନ୍ ବି ନା କଟକ ସଫର। 12 ନମ୍ବର, ଜନ୍ମଭୂମି ପ୍ରବନ୍ଧଟି କେଉଁ ପୁସ୍ତକରୁ ସଂଗୃହୀତ ହୋଇଛି? ଜନ୍ମଭୂମିଟା କେଉଁ ପୁସ୍ତକରୁ ଆସିଛି? ଦେନ୍ ଆନ୍ସର ହେବ ପ୍ରବନ୍ଧ ମାନସ। ନେକ୍ସଟ ଦେଖିବା 13 ନମ୍ବର, ବୃନ୍ଦାବନର ପୁଷ୍ପିତ କଦମ୍ବରେ ଆଜି ମଧ୍ୟ କାହାର ଉଦ୍ଧତ ନୃତ୍ୟ ଦେଖାଯାଏ? କାହାର? ତା ଆନ୍ସର ଏଠି ହେବ ମୟୂରର। ଦେନ୍ ଦେଖିବା 14 ନମ୍ବର, କିଏ ଧର୍ମଭାବ ଓ ଈଶ୍ୱର ବିଶ୍ୱାସ କମାଇ ଦେଉଛି ବୋଲି ଅନେକ ବିଶ୍ୱାସ କରନ୍ତି? କିଏ? ଦେନ୍ ଆନ୍ସର ଏଠି ହେବ ଅପସନ୍ ବି ବିଜ୍ଞାନ। 15 ନମ୍ବର, କେଉଁ ଭାଷାରେ ସମୂହ ଶିକ୍ଷାର ଉଦାହରଣ ପୃଥିବୀରେ କେଉଁଠି ବୋଧହୁଏ ନାହିଁ? କେଉଁ ଭାଷାରେ? ଦେନ୍ ଆନ୍ସର ହେବ ବିଦେଶୀ ଭାଷାରେ। ଓକେ, ଦେନ୍ ଦେଖିବା 16 ନମ୍ବର, ଶାସିତଙ୍କୁ ଶାସକଙ୍କ ଠାରୁ କିଏ ଦୂରରେ ରଖିଛି? ଶାସକଙ୍କୁ ଶାସକ ଠାରୁ କିଏ ଦୂରରେ ରଖିଛି? ନା ଇଂରାଜୀ ଭାଷା। କାହାକୁ ଜଗତର କଲ୍ୟାଣ ସାଧନ କରିବାକୁ ନିର୍ଦ୍ଦେଶ ଦେଇ ରାମକୃଷ୍ଣ ବିଦାୟ ନେଲେ? କାହାକୁ? ଦେନ୍ ଆନ୍ସର ହେବ ନରେନକୁ। 18 ନମ୍ବର, ଉଚ୍ଚ ଆଦର୍ଶ ଓ ଶୁଦ୍ଧପୁତ ଜୀବନରୁ ସ୍ଖଳନକୁ କିଏ ସହାୟ କରିପାରୁନଥିଲେ? କିଏ? ଦେନ୍ ଆନ୍ସର ହେବ ନରେନ। ଦେନ୍ ଦେଖିବା 19 ନମ୍ବର, ଆଧୁନିକ ଓଡ଼ିଆ ସାହିତ୍ୟର ପ୍ରଥମ ଗଳ୍ପର ନାମ କ'ଣ? ତ ଆନ୍ସର ଏଠି ହେବ ରେବତୀ। 20 ନମ୍ବର, ଚିନ୍ତାମୂଳକ ରମ୍ୟ ରଚନା ଗାଁ ମାଜଲିସର ଲେଖକ କିଏ? କିଏ? ତ ଆନ୍ସର ହେବ ହରେକୃଷ୍ଣ ମହତାବ। 21 ନମ୍ବର, ଚେନାଚେପାରା କାଠ ସବୁ କାହା ପାଦରେ ପଶିଯିବ ବୋଲି ଗାଳ୍ପିକ କହିଥିଲେ? କାହା ପାଦରେ? ତ ଆନ୍ସର ହେବ ଚୈତନ୍ୟ ପାଦରେ। ସରି ପିଲାମାନେ, ଆନ୍ସର ହେବ କୁକୁର ପାଦରେ। ଦେନ୍ ଦେଖିବା ପିଲାମାନେ 22 ନମ୍ବର କୋଶ୍ଚିନ୍ କ'ଣ ଦେଇଛି ନା 1998ରେ ଚାନ୍ଦିନୀ ଶତପଥୀ କେଉଁ ସମ୍ମାନରେ ସମ୍ମାନିତ ହୋଇଥିଲେ? କେଉଁ ସମ୍ମାନ? ତ ଆନ୍ସର ହେବ ସାହିତ୍ୟ ଭାରତୀ। 23 ନମ୍ବର, ଅଙ୍ଗଦ ଆଖି ଖୋଲିବା ପରେ କାହା ଉପରେ ଆକାଶରେ କେବଳ ଗୋଟିଏ ଉଜ୍ଜଳ ତାରା ଦେଖିଲେ? କାହା ଉପରେ? ଦେନ୍ ଆନ୍ସର ହେବ ଶାନ୍ତିସ୍ତୂପ। 24 ନମ୍ବର, ନଟବର ବାବୁ କେଉଁ ଜାତିଟାକୁ ଅକୃତଜ୍ଞ ବୋଲି କହିଛନ୍ତି? କେଉଁ ଜାତିଟାକୁ? ତ ଆନ୍ସର ହେବ ମଣିଷ ଜାତିଟାକୁ। 25 ନମ୍ବର, ନଟବର ବାବୁଙ୍କ ମୁଦା ଆଖିପତା ଉପରେ ବରଗଛକୁ ଆଚ୍ଛନ୍ନ କରି ଆଉ କାହାର ଛବି ଦେଖାଗଲା? କାହାର? ତ ଆନ୍ସର ଏଠି ହେବ ଅପସନ୍ ବି ନା ବୋଉର। ଦେନ୍ ଦେଖିବା 26 ନମ୍ବର, ମହାପାତ୍ର ବାବୁ କେଉଁଠି ଘର କରି ଗଲେଣି ବୋଲି କହିଛନ୍ତି? କେଉଁଠି ଘର କରି ଗଲେଣି ବୋଲି କହିଛନ୍ତି? ନା ମାଡ୍ରାସଟି। 27 ନମ୍ବର, ପୂରବୀ ମୋର ସହପାଠିନୀ, ଏ କଥାଟା କିଏ କହିଛନ୍ତି? କିଏ କହିଛନ୍ତି? ତ ଆନ୍ସର ହେବ ସୁବ୍ରତ। ଦେନ୍ ଦେଖିବା 28 ନମ୍ବର, ନରସିଂହ ଦେବ କେଉଁ ବଂଶର ଦାୟଦ? ନରସିଂହ ଦେବ କେଉଁ ବଂଶର ଦାୟଦ? ନା ସୂର୍ଯ୍ୟବଂଶର। 29 ନମ୍ବର, କାହାକୁ ସୁମରଣା କରି କାଲି ସକାଳୁ ଅନୁକୂଳ କରିଯିବାକୁ ଧାମରାକୁ ତା ମା କହିଲେ? ସରି, ଧର୍ମାକୁ ତା ମା କହିଲେ। ତା ଆନ୍ସର ଏଠି କ'ଣ ହେବ? ଅପସନ୍ ଡି, ମଙ୍ଗଳା ମା। ଦେନ୍ ଦେଖିବା 30 ନମ୍ବର, ଏ 1200 ବଢ଼େଇର ଦାୟ ନା ପୁଅର ଦାୟ, ଏ କଥାଟା କିଏ କହିଛନ୍ତି? କିଏ କହିଛନ୍ତି? ତା ଆନ୍ସର ହେବ ଅପସନ୍ ବି ନା ଦ୍ୱିତୀୟ ଶିଳ୍ପୀ। ଦେନ୍ ଦେଖିବା 31 ନମ୍ବର, ବାକ୍ୟରେ ବ୍ୟବହାର କରାଯାଉଥିବା ପଦଗୁଡ଼ିକର ପାରସ୍ପରିକ ସମ୍ବନ୍ଧକୁ କ'ଣ କୁହାଯାଏ? ତ ଆନ୍ସର ଏଠି ହେବ ଯୋଗ୍ୟତା। 32 ନମ୍ବର, ସାଧାରଣତଃ ବାକ୍ୟର ଆରମ୍ଭରେ କେଉଁ ପଦ ବସିଥାଏ? ସାଧାରଣତଃ ବାକ୍ୟର ଆରମ୍ଭରେ କେଉଁ ପଦ ବସେ? ତ ଆନ୍ସର ହେବ କର୍ତ୍ତା। 33 ନମ୍ବର, ବିସ୍ମୟ ଭାବ ପ୍ରକାଶ କରୁଥିବା ବାକ୍ୟକୁ କ'ଣ କୁହାଯାଏ? ବିସ୍ମୟ ଭାବ ମାନେ ଆଶ୍ଚର୍ଯ୍ୟ, ତ ବିସ୍ମୟ ସୂଚକ ବାକ୍ୟ। ଦେନ୍ ଦେଖିବା 34, ଅଜ୍ଞାତ ଯୁବକକୁ ଆଶ୍ରୟ ଦେବା ଠିକ୍ ହେଲା ନାହିଁ। ତ ବାକ୍ୟଟିକୁ ବିବୃତି ସୂଚକ ବାକ୍ୟରେ ପରିଣତ କଲେ କ'ଣ ହେବ? ତ ଏଟାକୁ ବିବୃତି ସୂଚକ କଲେ କ'ଣ ହେବ ନା ଅଜ୍ଞାତ ଯୁବକକୁ ଆଶ୍ରୟ ଦେବା ଭୁଲ। ଓକେ, ଦେନ୍ ଦେଖିବା 35 ନମ୍ବର, ରାବଣ ଏଠାରେ ନ କାହିଁକି ଣ ହୋଇଛି? ସରି, ଏଠାରେ ନ ଣ ହୋଇଛି କାହିଁକି? ମାନେ ନଟା କାହିଁକି ଣ ହେଇଛି ରାବଣ? କାହିଁକି ନା ଅନସ୍ତ ୱ ପରେ ନ ଥିବାରୁ। ଓକେ, ଦେନ୍ ଦେଖିବା 36 ନମ୍ବର କୋଶ୍ଚିନ୍ କ'ଣ ଦେଇଛି ନା ଉତ୍ୟକ୍ତ ଏଠାରେ କେଉଁ ଅଶୁଦ୍ଧି ଅଛି? ଉତ୍ୟକ୍ତ କେଉଁ ଅଶୁଦ୍ଧି? ତ ଏଥିରେ କୃଦନ୍ତଗତ ଅଶୁଦ୍ଧି ଅଛି। 37 ନମ୍ବର, ଶୁଦ୍ଧ ଶବ୍ଦଟିକୁ ଚିହ୍ନଟ କର। ଶୁଦ୍ଧ ଶବ୍ଦଟିକୁ ବାଛିଲେ କେଉଁଟା ହେବ ନା ପତିତ ପାବନୀ। 38 ନମ୍ବର, ଯେଉଁ ଶବ୍ଦ ପ୍ରକୃତି ପ୍ରତ୍ୟୟଗତ ଅର୍ଥ ପ୍ରକାଶ ନ କରି ଭିନ୍ନ ଅର୍ଥ ପ୍ରକାଶ କରେ ତାକୁ କ'ଣ କୁହାଯାଏ? ତ ଆନ୍ସର ଏଠି ହେବ ରୂଢ଼ କୁହାଯାଏ। 39 ନମ୍ବର, ଅହିନକୂଳ ସମ୍ପର୍କ ଏହି ରୂଢ଼ିର ଅର୍ଥ କ'ଣ? ଅହିନକୂଳ ସମ୍ପର୍କ ରୂଢ଼ିର ଅର୍ଥ ହେଉଛି ଘୋର ଶତ୍ରୁତା। 40 ନମ୍ବର, ଜନ୍ମରୁ ଚତୁର ଏହି ଅର୍ଥ ପ୍ରକାଶ କରୁଥିବା ରୂଢ଼ିଟି କ'ଣ? ଜନ୍ମରୁ ଚତୁର, ତ ଏହି ରୂଢ଼ିର ଅର୍ଥ ହେଉଛି ଓଳିଆରୁ ଗଜା। 41 ନମ୍ବର, କୂପମଣ୍ଡକ, ଏହି ରୂଢ଼ିର ଅର୍ଥ କ'ଣ? କୂପମଣ୍ଡକର ରୂଢ଼ିର ଅର୍ଥ ହେଉଛି ସଂକୁଚିତ ପରିବେଶରେ ବଢ଼ିଥିବା। 42 ନମ୍ବର, ବାଧ୍ୟ କରିବା ଅର୍ଥରେ ବ୍ୟବହୃତ ରୂଢ଼ିଟି କ'ଣ? ବାଧ୍ୟ କରିବା ଅର୍ଥରେ ନା ବାପରାଣ ଝିଙ୍କି ଗିଳି, ଢିଙ୍କି ଗିଳି, ବାପରାଣ ଢିଙ୍କି ଗିଳି। 43 ନମ୍ବର, ଉଷୁନା ଧାନ ଗଜା ହେବା, ଏହି ରୂଢ଼ିର ଅର୍ଥ କ'ଣ? ଉଷୁନା ଧାନ ଗଜା ହେବାର ରୂଢ଼ିର ଅର୍ଥ ହେଉଛି ଅସମ୍ଭବ ସମ୍ଭବ ହେବା। ଦେନ୍ ଦେଖିବା 44 ନମ୍ବର, ଅତି ଦୁଷ୍ଟାମି କରିବା, ଏହି ଅର୍ଥରେ ବ୍ୟବହୃତ ରୂଢ଼ିଟି କ'ଣ? ଅତି ଦୁଷ୍ଟାମି କରିବା, ଏହି ରୂଢ଼ିଟା ହେଉଛି ଚାଲିଲା ଶଗଡ଼, ସରି, ଚାଲିଲା ଶଗଡ଼ରେ ହାତ ଦେବା। 45 ନମ୍ବର, ରକ୍ତ ଚାଉଳ ଚୋବାଇବା, ଏହି ରୂଢ଼ିର ଅର୍ଥ କ'ଣ? ରକ୍ତ ଚାଉଳ ଚୋବାଇବା ରୂଢ଼ିର ଅର୍ଥ ହେଉଛି ରାଗ ଜର୍ଜରିତ ହେବା। 46 ନମ୍ବର, ଅସମ୍ଭବ କଥା କଳ୍ପନା କରିବା, ଏଥିରେ ବ୍ୟବହୃତ ଲୋକବାଣୀଟି କ'ଣ? ଏଥିରେ କେଉଁ ଲୋକବାଣୀ ବ୍ୟବହୃତ ହୋଇଛି ନା ଆକାଶ କଇଁଆ ଚିଲିକା ମାଛ, ଆକାଶ କଇଁଆ ଚିଲିକା ମାଛ। 47 ନମ୍ବର, ଦୁଇ ପାଦରେ ଏକ ପଦ ଓ ପ୍ରତ୍ୟେକ ପାଦ 9 ଅକ୍ଷର ବିଶିଷ୍ଟ ହେଲେ କେଉଁ ଛନ୍ଦ ହୁଏ? କେଉଁ ଛନ୍ଦ ହେବ ନା ଆନ୍ସର ହେବ ଗୁଜ୍ଜରୀ ଛନ୍ଦ। 48 ନମ୍ବର, ବଳରାମ ଦାସଙ୍କ ଦାଣ୍ଡି ରାମାୟଣ କେଉଁ ଛନ୍ଦରେ ରଚିତ? କେଉଁ ଛନ୍ଦ ନା ଦାଣ୍ଡିବୃତ୍ତ। ଦେନ୍ ଦେଖିବା 49 ନମ୍ବର, ଯେଉଁଠାରେ ଗୋଟିଏ ଶବ୍ଦ ଦୁଇ ବା ତହିଁରୁ ଅଧିକ ଭିନ୍ନାର୍ଥ ପ୍ରକାଶ କରେ, ସେଠାରେ କେଉଁ ଅଳଙ୍କାର ହୁଏ? ତ ଆନ୍ସର ଏଠି ହେବ ଅପସନ୍ ସି ନା ଶ୍ଲେଷ ଅଳଙ୍କାର। ଲାଷ୍ଟ MCQ ଦେଖିବା, ଦରିଦ୍ରତା ପଙ୍କପୂର୍ଣ୍ଣ ମୋ ଜୀବନ ସର, ଜଞ୍ଜାଳ ଜଳଦ ଜଳେ ଅବିଳ ଉଦର। ତ ଏଥିରେ କେଉଁ ଅଳଙ୍କାର ପ୍ରଯୁକ୍ତ, କେଉଁ ଅଳଙ୍କାର ୟୁଜ୍ ହେଇଛି ଏଥିରେ ନା ରୂପକ ଅଳଙ୍କାର। ଓକେ, ତ ପିଲାମାନେ, ସାହିତ୍ୟ ଓସ୍ତା ଟେଷ୍ଟ ପେପରର ସେଟ୍ କେତେଟା? ଟୋଟାଲ୍ 5ଟା ସରିଗଲା 2ଟା ପାର୍ଟ ମଧ୍ୟରେ। ତ ସେଟ୍ 1, 2 ଗୋଟେ ଭିଡ଼ିଓ ଯାଇଛି, ତ ଏବେ 3, 4, 5। ଓକେ, 3, 4, 5 ତିନିଟାକ ସେଟ୍ ଗୋଟିଏ ଭିଡ଼ିଓରେ ସରିଗଲା। ଆଉ ଆନ୍ସର୍ ସିଟ୍ ବି ଟେନସନ୍ ନିଅନି, ମୁଁ ଆନ୍ସର୍ ସିଟ୍ ବି ତଳେ ଦେଇଦେଇଛି। ଓକେ, ତ ପ୍ରାକ୍ଟିସ୍ କରିନେବ ଟେଲିଗ୍ରାମ ଚ୍ୟାନେଲରୁ ପାଇକି। ଆଉ ସାଙ୍ଗମାନଙ୍କ ସହିତ ପିଲାମାନେ ନିଶ୍ଚିନ୍ତ ସେୟାର କର ଆଉ କୁହ ଟିକେ କ୍ଲାସ୍ କରିବେ। ଆଉ ଆଗକୁ ଆମର 2 ମାର୍କିଆ, 3 ମାର୍କିଆ, 5 ମାର୍କିଆ ସବୁ ଆମର ସବୁ ଲଙ୍ଗ୍ କୋଶ୍ଚିନ୍ ଡିସ୍କସନ୍ ହେବ। ଏଇ ସେଟ୍ ଗୁଡ଼ା ସରିଲେ ତାପରେ ଚାପ୍ଟର ୱାଇଜ୍ ସବୁ ଆମେ ଡିସ୍କସନ୍ କରିବା। ତ ପ୍ଲିଜ୍ ଚ୍ୟାନେଲକୁ କେବଳ ଆପଣମାନଙ୍କ ଟିକେ ସପୋର୍ଟ ଦରକାର, ଆଉ କିଛି ନାହିଁ, କେବଳ ଆପଣମାନଙ୍କର ସପୋର୍ଟ ଦରକାର। ଓକେ, ତ ସେଟ୍ 1, 2 ଭିଡ଼ିଓରୁ ଯେଉଁମାନେ ନ ଦେଖିଛନ୍ତି, ତଳେ ଡିସ୍କ୍ରିପ୍ସନ୍ରେ ଭିଡ଼ିଓ ଲିଙ୍କ୍ ଅଛି, ତ ସେଥିରେ ଯାଇ କ୍ଲିକ୍ କରି ଦେଖିବେ। ଦେନ୍ ଆମେ ତାପରେ 3, 4, 5 ଏଇ ଭିଡ଼ିଓଟା ତାପରେ ଦେଖିବ। ଓକେ, ତ ପିଲାମାନେ, କାଲି କେଉଁ ଭିଡ଼ିଓ ଡିସ୍କସନ୍ ହେବ? ଇଂଲିଶ। ଇଂଲିଶରେ ବି ସେଇ 2ଟା ସେ ଡିସ୍କସନ୍ ହେଇଛି। ତ ଆମେ ତା ପରଠୁ ଆମେ ଆଉ 2ଟା ହଉ କି 3ଟା ହଉ ଡିସ୍କସନ୍ କରିବା ଆଉ। ଓକେ, ତ ପିଲାମାନେ, ଆଜି ପାଇଁ ଏତିକି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ।